କଥାରେ କଥାରେ ବାବା ମୋତେ ଆଜି ଏତେ ବଡ଼ କଥା କହିଦେବେ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ତରଫରୁ ଆପଣମାନଙ୍କୁ ତୁଳସୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ତା ସହିତ ବଡ଼ ଦିନର ମଧ୍ୟ। ବର୍ତ୍ତମାନ ସକାଳୁ ସକାଳୁ ଆପଣମାନଙ୍କୁ ମୁଁ ଟାଇମ୍ଟା କହିଦେଉଛି 7:10। ଆଉ ଇଏ ହେଉଛି ସେଇ ଟାଇମ୍ର ଦୃଶ୍ୟ। ଦେଖନ୍ତୁ କେଉଁ ଟାଇପ୍ର କୁହୁଡ଼ି ପଡ଼ିଛି। ମାନେ ଏତେ ଜୋରେ କୁହୁଡ଼ି ଆଜି ପଡ଼ିଛି ହିସାବ ବାହାରେ। ମୁଁ ମାନୁଛି ସବୁବେଳେ ଅଳ୍ପ ଅଳ୍ପ କୁହୁଡ଼ି ପଡ଼େ, କିନ୍ତୁ ଆଜି ଅଧିକ ମାତ୍ରାରେ କୁହୁଡ଼ି ପଡ଼ିଥିଲା। ସେଥିପାଇଁ ତ ମୋ ପାଟିରୁ ଖାଲି ଧୂଆଁ ବାହାରିଥିଲା। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଆଜି ପାଟିରୁ ଧୂଆଁ କାଢ଼ିଥିବେ। କେହି ଖରାପ ଭାବେନି, ମୁଁ ଜୋକ୍ କରୁଛି। ଜାଣିଛନ୍ତି ସାଙ୍ଗମାନେ, ମୋର ଗୋଟେ ଭଲ ଗୁଣ, ମୁଁ ସବୁବେଳେ ରାତିରେ ଶୋଇବା ପୂର୍ବରୁ ଆମ କିଚେନ୍ ରୁମ୍ଟାକୁ ଭଲସେ କ୍ଲିନ୍ କରିକିନା ଶୁଏ। ପୁଣି ସକାଳୁ ଉଠିଲା ମାନେ ଆଉ ଥରେ ମନେ ନ ପଡ଼ିଲା ଭଳିଆ କ୍ଲିନ୍ କରେ। ଲାଗୁଛି ମୋର ଏକୁଟିଆ ଏଇ ଅଭ୍ୟାସ ନୁହଁ, ଘରେ ରହୁଥିବା ପ୍ରତ୍ୟେକଟି ସ୍ତ୍ରୀ ଲୋକମାନଙ୍କର ମଧ୍ୟ ଏମିତି ହେଉଥିବ ବୋଲି ମୁଁ ଭାବୁଛି। ଖାଇବାରେ ଯେମିତି ପ୍ରଧାନ ଖାଦ୍ୟ ହେଉଛି ଆମର ଭାତ, ସେମିତି ଆମ ଘରେ ଜଳଖିଆରେ ପ୍ରଧାନ ଖାଇବା ହେଉଛି ଚୁଡ଼ା। ସକାଳ ହଉ ହଉ ମାମାଙ୍କର ଆମର ଖବର ଆସିବ, ଚୁଡ଼ା ଟିକେ ଭାଜେ, ଚା ଟିକେ କରେ, ତାହେଲେ ସିନା ଶୀତ ଆମକୁ ଛାଡ଼ିକି ଯିବ। ଆଉ ମୁଁ ତ ବିଚାରି କ'ଣ ଆଉ କରିବି, ସେଇ ଚୁଡ଼ା ଭଜାକୁ ଚା ଟିକେ ଖାଇକିରି ମୁଁ ମୋ ସକାଳଟାକୁ ଆରମ୍ଭ କରେ। ଆପଣମାନେ କହୁନାହାନ୍ତି, ଯଦି ମୁଁ ମୋ ଭାଗ ଛାଡ଼ିଦେବି ମୋତେ କ'ଣ ଆଉ ମିଳିବ? ଯେହେତୁ ଆଜି ଗୁରୁବାର ଥିଲା, ସବୁ ରୋଷେଇ ଆମର ସାଧା ଉପରେ ହେଇଥିଲା। ଭାତ ହେଇଥିଲା, ଡାଲି ହେଇଥିଲା, ଶାଗ ହେଇଥିଲା, ପାମ୍ପଡ଼ ହେଇଥିଲା, ତା ସହିତ ଆଳୁ ଭର୍ତ୍ତା ଟିକେ ହେଇଥିଲା, ଯୋଉଟାକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆପଣମାନେ ତ ଛୋଟବେଳେ ଟୁଆଁ ଟୁଇଁ ଗପ ଶୁଣିଥିବେ, ଯେମିତି ଟୁଆଁ ଟୁଇଁରେ ଟୁଆଁ ଛାଣି ଛାଣି ଦିଏ, ଟୁଇଁ ଖାଇ ଖାଇ ଦିଏ। ଠିକ୍ ସେଇଭଳି ଆଜି ମୁଁ ଛାଣି ଛାଣି ଦେଉଥିଲି ଆଉ ଆମ ମାମା ବସିକି ଖାଇ ଖାଇ ଦେଉଥିଲେ। ସବୁ ଖାଇଦେଲେ। ପାମ୍ପଡ଼ ଛାଣି ସାରିଲା ପରେ ମୁଁ ପ୍ରଥମେ ଆଣିକି ଆମ ରାଜକୁମାରକୁ ଦେଇଥିଲି, କିନ୍ତୁ ବାବୁଙ୍କର କ'ଣ କମ୍ ନାଟକ, ଦେଖୁନାହାନ୍ତି କେତେ ନାଟକ କରୁଛନ୍ତି। ସିଏ ନ ଖାଇଥିବାରୁ ସେଇ ପାମ୍ପଡ଼ଟାକୁ ମୁଁ ଆଣି ଖାଇ ଦେଇଥିଲି। ଆଚ୍ଛା କହିଲେ, ମୁଁ ଭୁଲ କଲି ନା ଠିକ୍ କଲି? ତାରି ଭିତରେ ସମସ୍ତେ ଆମେ ମଧ୍ୟାହ୍ନ ଭୋଜନଟା କରିଥିଲୁ। ଭୋଜନ କରିବା ଟାଇମରେ ଆମ ଛାତ ଉପରକୁ ମାଙ୍କଡ଼ମାନେ ଆସିଥିବାରୁ ସମସ୍ତେ ଦୌଡ଼ିକିନା ଯାଇଥିଲୁ। ମୋ ପଛେ ପଛେ ଆମ ବଡ଼ ବାବୁ କ୍ୟାମେରାଟା ପକେଇ ପକେଇ ଆସି ପଚାରୁଛନ୍ତି, ତମେ ଛାତ ଉପରକୁ କାହିଁକି ଆସିଛ? ମୁଁ କହିଲି, ମାଙ୍କଡ଼ ବାଡ଼େଇବା ପାଇଁ ଆସିଛି, ଜାଣିପାରୁନ କି? ନା, ହଁ ହଁ, ମୁଁ ଜାଣିଛି ତମେ କେତେ ମାଙ୍କଡ଼ ବାଡ଼େଇ ପାରିବ। ବାଡ଼ିପଟେ ଆମର ବାବା ଗୋଟେ ଗୋଟେ ସାରୁବୁଦା ଲଗେଇଥିଲେ, କିନ୍ତୁ ସେଥିରେ ଏତେ ଏତେ ସାରୁ ହେଇଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ବହୁତ ବଡ଼ ବଡ଼ ମଧ୍ୟ ହେଇଛି। ସାରୁ ଖୋଳା ସାରିଲା ପରେ ବାବା ଆଉ ମୁଁ ମିଶିକିରି ଆମେ ଶାଗ ଉପାଡ଼ିଥିଲୁ। ସେତିକିବେଳେ ମୁଁ ବାବାଙ୍କୁ କହିଲି, ଜାଣିଛୁ ବାବା, ମୁଁ ଛୋଟବେଳେ ତଳି ମଧ୍ୟ ଉପାଡ଼ିଛି। ବାବା କହିଲେ, ସତ କହୁଛୁ ନା ମିଛ କହୁଛୁ? ମୁଁ କହିଲି, ହଁ, ସତ କହୁଛି, କିନ୍ତୁ ଯୋଉ ତଳିରେ ପୋକ ନଥିବ ମୁଁ ସେଇ ତଳି ଉପାଡ଼ି ଦେବି। ଆପଣମାନେ କହିଲେ, ତଳିରେ ପୁଣି ପୋକ ହବନି, ଏଇଟା କୋଉଠି ହେଲାଣି ନା ହବ? ଯଦି ଏମିତି ହୁଅନ୍ତା ତାହେଲେ ସବୁତକ ଚାଷୀ ଭାଇମାନେ ଆଜି ରାଜା ହେଇକି ବସିଥାନ୍ତେ। ରହୁଛି, ନମସ୍କାର।